Hi friends, good morning, welcome back to my channel. ଆଜିର ଭିଡ଼ିଓରେ ଶିଖିବା ପୁରୁଣା ଶାଢ଼ୀରୁ ସୁଟ୍ ଆଉ ପ୍ୟାଣ୍ଟର କଟିଂ। ଠିକ୍ ଅଛି, ତ ଶାଢ଼ୀରେ କେମିତି ସିଲେଇବା ଅସ୍ତ୍ର ଲଗେଇକିରି, ସେଇଟା ଆଜି ଏ ଭିଡ଼ିଓରେ ଶିଖିବା। ଦେଖନ୍ତୁ, ମୁଁ ଏ ଟାଇପ୍ର ଶାଢ଼ୀ ନେଇଛି, ପୁରା ପତଲା ଟ୍ରାନ୍ସପାରେଣ୍ଟ ଦେଖାଯାଉଛି। ତ ମ୍ୟାଚିଂ ଅସ୍ତ୍ର ନେବାଟା ନିହାତି। ତ ବାସ୍, ଶାଢ଼ୀର ଅଧା ହିସ୍ସା ଦେଖନ୍ତୁ ପୁରା ଫୁଲ ଅଛି, ଆଉ ଅଧା ହିସ୍ସାରୁ ଅଧା ହେଇଛି। ଦେଖନ୍ତୁ, ଏଇଟା ଏତିକି ହିସ୍ସା ଯାକ, ତଳ ହିସ୍ସାଟା ଖାଲି ଏମ୍ବ୍ରଏଡ଼ରୀ ଅଛି, ଆଉ ସେପଟଟା ଯେ ପଲ୍ଲୁ ସାଇଡ଼୍ଟା ପୁରା ଅଛି। ଆଉ ଦେଖନ୍ତୁ, ପିନ୍ଧିବା ସାଇଡ଼୍ଟା ପ୍ଲେନ୍ ପୁରା ଅଛି। ତ ଚାଲନ୍ତୁ, ସେଟ୍ କରିକିରି କେଉଁଠୁ କେମିତି କଟିଂ କରିବା ଦେଖିକିରି ସେଟା କଟିଂ କଲାବେଳେ କରିବା। ତ ବର୍ତ୍ତମାନ ଆମେ ଅସ୍ତ୍ରର କଟିଂ କରିନେବା। ତ ଅସ୍ତ୍ର କମ୍ ସେ କମ୍ ପ୍ୟାଣ୍ଟ ପାଇଁ 2 ମିଟର ଲାଗିବ, ଡ୍ରେସ୍ ପାଇଁ 2 ମିଟର, 4 ମିଟରର ଅସ୍ତ୍ର ଲାଗିବା ନିହାତି। ତ ଏଇଠି ମୋର ଗୋଟେ ସାଥିରେ ଥିଲା, ତ ମୁଁ ଗୋଟେ ସାଥିରେ ନେଇଯାଇଛି। ଏଠି ବର୍ତ୍ତମାନ ଦେଖନ୍ତୁ, ମୁଁ ଅସ୍ତ୍ରକୁ ଫୋଲ୍ଡ କରିକି ରଖିନେଇଛି। ଚାରି ଫୋଲ୍ଡରେ କପଡ଼ା ଅଛି ଏଇଠି ଆମର। ତ ଆମର ଏଇଠି ପୁରା ଲମ୍ବାଇଟା ହେଉଛି 40 ଇଞ୍ଚ। ତ ଆମେ ସେଥିରେ 2 ଇଞ୍ଚ ଏଡ଼୍ କରିନେବା, ତ ଆମର ଆସିବ 42। ପୁରା ଲମ୍ବାଟା ଆମେ 42 ନେବା, କାହିଁକିନା ତଳୁ ଆମେ ଫୋଲ୍ଡ କରିବା ଟିକେ ମୋଟା ହିସାବରେ। ତାପରେ ଛାତି ହେଇଛି ଆମର 42, ତାର ଚାରି ଭାଗ ହେଉଛି 10.5 ଇଞ୍ଚ। ଏଇଟା ହେଉଛି ଅଣ୍ଟା ହେଉଛି 40, ତାର ଚାରି ଭାଗ ହେଉଛି 10 ଇଞ୍ଚ। 44 ହେଉଛି ସିଟ୍ଟା, ଯେଉଁ କଟ ହିସା ରଖିବା, ତାର ଚାରି ଭାଗ ହେଉଛି 11 ଇଞ୍ଚ। ଏତିକି ଆମେ କାଢ଼ିଲେ ସୁଟ୍ର ଆମେ କଟିଂ ଆରାମରେ କରିପାରିବା। ତ ଚାଲନ୍ତୁ, କେମିତି କ'ଣ କଟିଂ କରିବା ବତାଉଛି। ତ ଏଇଠି ଦେଖନ୍ତୁ, ପ୍ରଥମେ ଆମେ ନେବା ପୁରା ଲମ୍ବାଇଟା। ତ ଏଇଠି ଦେଖନ୍ତୁ, ଏଇଠି ପ୍ରଥମେ ମାପିବା। ତ ଆମର ଆସିବ, ଆମେ ପୁରା ଲମ୍ବାଇ 42 ଦରକାର, ଲେକିନ୍ ଅସ୍ତ୍ରବାଲାରେ ଅସ୍ତ୍ର ଟିକେ କମ୍ ନିଆଯାଏ। ମେନ୍ କପଡ଼ାଟା ଆମେ 42 ନେବା, ଲେକିନ୍ ଅସ୍ତ୍ରବାଲାରେ ଦେଖନ୍ତୁ, ଏଇଠି ମୁଁ 39 ନେଇଛି, ମତଲବ 39 ନେଇଛି, 3 ଇଞ୍ଚ ମୁଁ କମ୍ ରଖିଛି। ଆପଣମାନେ 2 ଇଞ୍ଚ, 3 ଇଞ୍ଚ, 4 ଇଞ୍ଚ ଏମିତି କମ୍ ରଖିବେ ଅସ୍ତ୍ରଟା। ଠିକ୍ ଅଛି। ତାପରେ ଏଇଠି ଆମେ ଦେଖନ୍ତୁ ସୋଲ୍ଡର ନେବା। ତ ସୋଲ୍ଡରଟା ଆମେ ଦେଖନ୍ତୁ ନେବା 7.5 ଇଞ୍ଚ ସୋଲ୍ଡରଟା ନେଇଯିବା, କାହିଁକିନା ପଛପଟରେ ଆମେ ଗଳାଟା ଛୋଟ ରଖିବା, ତ ସେଥିପାଇଁ ହେଲି। ତାପରେ ଆର୍ମ ହୋଲ୍ଟା ଦେଖନ୍ତୁ 7 ଇଞ୍ଚ ନେଇଯିବା, ତାକୁ ଏମିତି ଜଏଣ୍ଟ କରିନେବା। ତାପରେ ଏଇଠି ଦେଖନ୍ତୁ, 1 ଇଞ୍ଚ ଦେଇକିରି ଏମିତି ଆର୍ମ ହୋଲ୍ର ସେପ୍ଟାକୁ ଦେଇନେବା। ତାପରେ ଦେଖନ୍ତୁ, ଏଇଠି ଛାତିର ଚାରି ଭାଗ ଦେବା। ଛାତିର ଚାରି ଭାଗ ଆମର 10.5 ଇଞ୍ଚ ଆସିଛି, 10.5 ଇଞ୍ଚରେ ଚିହ୍ନ ଦେଇଦେବା। ତାପରେ ଏଇଠି ଦେଖନ୍ତୁ, ସୋଲ୍ଡରରୁ ଅଣ୍ଟା ପାଇଁ ଚିହ୍ନ ଦେବା। ସମସ୍ତଙ୍କର ଅଣ୍ଟା ପାଇଁ 15 ଇଞ୍ଚରେ ଦେବେ, ହାଇଟ୍ କମ୍ ଥିଲେ 14 ଇଞ୍ଚରେ ଚିହ୍ନଟା ଦେବେ। ତାପରେ କଟ ହିସ୍ସା 20 ଇଞ୍ଚରେ ଦେବେ, ଯଦି ହାଇଟ୍ କମ୍ ଥିବ 19 ଇଞ୍ଚରେ ଦେବେ। ତ ଆମେ ଏତିକି ରଖିବା। ତ ଏଇଠି ଦେଖନ୍ତୁ, ଅଣ୍ଟାର ଚାରି ଭାଗଟା ଦେବା। ଅଣ୍ଟାର ଚାରି ଭାଗ 40 ଚାରି ଭାଗ ହେଉଛି 10 ଇଞ୍ଚ। ଏଇଟା ସିଟ୍ର ଚାରି ଭାଗ ହେଉଛି 11 ଇଞ୍ଚ। ତ ବାସ୍, ଏବେ ଆମେ ତିନିଟି ଯାକୁ ଦେଖନ୍ତୁ ଏମିତି ଜଏଣ୍ଟ କରିନେବା। ଏଇଟା ଆମର ଫିଟିଂ ଲାଇନ୍ ହେବ। ତାପରେ ଆମେ ଦେଖନ୍ତୁ 2 ଇଞ୍ଚ ଏମିତି ସିଲେଇ ପାଇଁ ହେଲି ଯେଉଁ ମାର୍ଜିନ୍ ଲାଇନ୍ ଏମିତି ଛାଡ଼ି ନେବା। ଠିକ୍ ଅଛି। ତାପରେ ଦେଖନ୍ତୁ, ସେଇଠୁ ଆମେ ତଳକୁ ପୁରା ସିଧା ଲାଇନ୍ ଏମିତି କାଟି ନେବା। ତ ଦେଖନ୍ତୁ, ଆମର ସୁଟ୍ର ଡ୍ରଇଂ ହେଇଗଲା। ତ ବର୍ତ୍ତମାନ ଆମେ ଏବେ କଟିଂ କରିନେବା। ଏଠି ଟିକେ କଟ୍ ଲଗେଇଦେବା ଅଣ୍ଟାରେ, ଆଉ ଯେଉଁ କଟ୍ ହିସ୍ସା ରଖିବା ସିଟ୍ର ସେଇଠି, ତ ଆମକୁ ଫିଟିଂ କଲାବେଳେ ଆରାମରେ ଜଣା ପଡ଼ିଯିବ। ତ ବାସ୍, ଏବେ ଆମେ ହାତର କଟିଂ କରିବା। ତ ଏଇଠି ଦେଖନ୍ତୁ, ଏଇଠି ମଧ୍ୟ ଚାରି ଫୋଲ୍ଡ କରିନେଇଛି। ସିଲାଇ ପାଇଁ ଦେଖନ୍ତୁ, ଆମେ 1 ଇଞ୍ଚ ଛାଡ଼ି ନେଲେ। ତାପରେ ଏଇଠି ଦେଖନ୍ତୁ, ପୁରା ଲମ୍ବାଇଟା ରଖିବା। ଠିକ୍ ଅଛି। ତ ପୁରା ଲମ୍ବାଇଟା ଦେଖନ୍ତୁ 11 ଇଞ୍ଚ, ଆମେ ଆର୍ମ ହୋଲ୍ ଉପରେ ରଖିବା ହାତଟା, ସେଥିପାଇଁ। ତାପରେ ଦେଖନ୍ତୁ, ଡାଉନ୍ 3 ଇଞ୍ଚ କରିବା। ତାପରେ ଏମିତି ସେପ୍ଟାକୁ ଦେଇନେବା। ତାପରେ ଚଉଡ଼ାଟା କେତେ ନେବା? ଛାତିର ଚାରି ଭାଗ 10.5 ଇଞ୍ଚ ଚଉଡ଼ା ହେଲା। ତାପରେ ଏଇଠି ଦେଖନ୍ତୁ, ହାତର ରାଉଣ୍ଡଟା ନେବା। ହାତର ରାଉଣ୍ଡ ଯେତିକି ଥିବ ତାର ଅଧା, ତ 13ର ଅଧା ହେଉଛି 6.5, ଆଉ 2 ଇଞ୍ଚ ସିଲେଇ ପାଇଁ। ବାସ୍, ଜଏଣ୍ଟ କରିନେବା।
ଏବେ ଆମର ହାତର କଟିଂ ହେଇଗଲା। ମଝିରେ ଏମିତି ଟିକେ କଟ୍ ଲଗେଇଦେବା। ବାକି ଯେଉଁ ଫ୍ରଣ୍ଟ ସାଇଡ଼୍ର ସେପ୍ଟା, ସେଇଟା ହାତ ଜଏଣ୍ଟ କଲା ପରେ ଦେବା, ଏବେ ଦେବାନି। ତାପରେ ଏବେ ଦେଖନ୍ତୁ, ଆମେ ପ୍ୟାଣ୍ଟର କଟିଂ କରିବା। ତ ଏଇଠି ଦେଖନ୍ତୁ, ଏଇଠି ମଧ୍ୟ ଅସ୍ତ୍ର ମୁଁ ଚାରି ଫୋଲ୍ଡରେ ରଖିନେଇଛି। ଏଇଠି ଦେଖନ୍ତୁ, ଯେଉଁ ତଳର ଫୋଲ୍ଡ କରୁଛେ, ସେଇଟା ପାଇଁ ହେଲେ ଦେଖନ୍ତୁ, ଏମିତି 1 ଇଞ୍ଚ ଛାଡ଼ି ନେବା ତଳର ଫୋଲ୍ଡଟା ପାଇଁ। ତାପରେ ଦେଖନ୍ତୁ, ତାକୁ ଛାଡ଼ିକିରି ତାପରେ ଏବେ ଆମେ ଏଇଠି ପୁରା ଲମ୍ବାଇ ଯେତିକି ଥିବ ସେତିକି ଆମେ ନେବା। ତ ଏଇଠି ଦେଖନ୍ତୁ, ଲମ୍ବାଇଟା ମୁଁ 39 ନେଇଛି। ଠିକ୍ ଅଛି। ଏଠି ଦେଖନ୍ତୁ, 39 ହେଲା ଆମର ପୁରା ଲମ୍ବାଇ। ଆମେ ତଳର ସିଲେଇ ଫୋଲ୍ଡ ହେଇ ସେଟାକୁ ଛାଡ଼ିଦେଲେ। ଆଉ ଇଲାଷ୍ଟିକ୍ ପାଇଁ ହେଲେ ଆମେ ଏମିତି 2 ଇଞ୍ଚ ଛାଡ଼ି ନେଇଛେ, ସେଇଟା ଇଲାଷ୍ଟିକ୍ ପାଇଁ ହେଲେ। ଠିକ୍ ଅଛି। ଇଲାଷ୍ଟିକ୍ ଯେଉଁ ଆମେ ଫୋଲ୍ଡ କରିବା ଛାଡ଼ିଦେଲେ, ଏଇଟା ପୁରା ଲମ୍ବାଇଟା ହେଲା, ତଳର ହିସାବ ଫୋଲ୍ଡରେ ଯିବ। ଏଇଠି କ'ଣ କରିବା ଆମେ? ସିଟ୍ର ଚାରି ଭାଗ, ତ 44ର ଚାରି ଭାଗ ହେଉଛି, ଅଣ୍ଟାର ଚାରି ଭାଗ ହେଉଛି 11 ଇଞ୍ଚ। ଠିକ୍ ଅଛି। ସେଥିରେ ଆମେ 3 ଇଞ୍ଚ ଏଡ଼୍ କରିବା, ବଢ଼େଇକିରି ନେବା। 14 ଇଞ୍ଚ ଏବେ ଆମେ ଉପରେ ଚିହ୍ନ ଦେଲେ। ତାପରେ ସେଇଠୁ ଦେଖନ୍ତୁ, ଏଇଠି ମଧ୍ୟ ସେଇ ସିଟ୍ର ଚାରି ଭାଗରେ 3 ଇଞ୍ଚ ଏଡ଼୍ କରିବା। ତ ଏଇଠି ମଧ୍ୟ 14 ଇଞ୍ଚରେ ଚିହ୍ନ ଦେବା। ତାପରେ ଏଇଠି ଦେଖନ୍ତୁ, 2 ଇଞ୍ଚ ବଢ଼େଇବା। ତ 2 ଇଞ୍ଚ ଆମର ବରାବର ଅଛି। ତାପରେ ଏମିତି ରାଉଣ୍ଡ ସେପ୍ ଦେଇନେବା। ତାପରେ ଏଇଠି ଦେଖନ୍ତୁ, ମୋହରି ଚିହ୍ନ ଦେବା। ମୋହରି ହିସାଟା ତ ଯେତିକି ଥିବ ତା ଅଧା ନେବେ। ତ ଏଇଠି ଦେଖନ୍ତୁ, 16ର ଅଧା 8 ଇଞ୍ଚ, ସିଲେଇ ପାଇଁ ଦେଖନ୍ତୁ ଏମିତି 1.5 ଇଞ୍ଚ ଛାଡ଼ି ନେବେ। ତାପରେ ସେଇଠୁ ଦେଖନ୍ତୁ, ଆମେ ଏମିତି ଜଏଣ୍ଟ କରିନେବା। ତ ସେଥିପାଇଁ ଆମକୁ ଦେଖନ୍ତୁ ଏ ଟାଇପ୍ର ସ୍କେଲ୍ ଦରକାର। ତ ଏଇଟା ସେପ୍ଟା ଦେଖନ୍ତୁ ପ୍ରପର୍ ଆସିବ। ତ ବର୍ତ୍ତମାନ ଆମେ କଟିଂ କରିନେବା। ତ ଏଠି ଦେଖନ୍ତୁ, ଆମର ପ୍ୟାଣ୍ଟରେ ମଧ୍ୟ କଟିଂ ହେଇଗଲା। ତ ଏଇଠି ଆମେ ମିଆନି ଲଗେଇବା। ମିଆନି ଲଗେଇଲେ କ'ଣ ନା ଡେଲି ୟୁଜ୍ କରିବା ପାଇଁ ଆମକୁ କମ୍ଫର୍ଟେବଲ୍ ରହେ। ତ ମିଆନି ଲଗେଇଲେ ଭଲ, ପ୍ୟାଣ୍ଟ କେବେ ବି ଫାଟେନି ଆଉ ଆମକୁ ଭଲ ଲାଗେ, କମ୍ଫର୍ଟେବଲ୍ ଲାଗେ, ଯେମିତି ସଲୱାର ପିନ୍ଧିଲା ପରି। ତ ସେଥିପାଇଁ ମିଆନି ଲଗେଇବା। ତ ଏଇଠି ବର୍ତ୍ତମାନ ଅସ୍ତ୍ର କପଡ଼ାରେ ହିଁ ମିଆନିର କଟିଂ କରିନେବା। ପ୍ରଥମେ ଦେଖନ୍ତୁ, ଏମିତି ଚାରି ଫୋଲ୍ଡ କରିନେବା ଅସ୍ତ୍ର କପଡ଼ାକୁ। ଆମକୁ ଦୁଇଟା ଦରକାର ମିଆନି, ତ ଚାରି ଫୋଲ୍ଡ କରିନେଲି ଅସ୍ତ୍ରକୁ। ତାପରେ ଦେଖନ୍ତୁ, ଲମ୍ବାଇଟା ଆମେ ନେବା 5.5 ଇଞ୍ଚ ଆଉ ଚଉଡ଼ାଟା ଦେଖନ୍ତୁ ଏଇଠି ନେବା ଆମେ 2.5 ଇଞ୍ଚ। ବାସ୍, ଏବେ ଆମେ ଆକୁ ଜଏଣ୍ଟ କରିନେବା। ମଝିରେ ଟିକେ କଟ୍ ଲଗେଇଦେବା, କାହିଁକିନା ତିନି ପଟ ଯାକ ଟ୍ରେଙ୍ଗଲ୍ ଟାଇପ୍ର ହେଲା, ତ ଜଏଣ୍ଟ କଲାବେଳେ ଆମକୁ ଜଣା ପଡ଼ିବନି। ସେଥିପାଇଁ ମଝିରେ ଏମିତି କଟ୍ ଲଗେଇଦେବେ। କଟ୍ ହିସାବଟା ଆମର ତଳକୁ ରହିବ। ତ ଏବେ ଚାଲନ୍ତୁ ଆମେ ଶାଢ଼ୀରେ କଟିଂ କରିବା। ଆମର ଅସ୍ତ୍ର ପୁରା କଟିଂ ହେଇଗଲା। ତ ଏଇଠି ଦେଖନ୍ତୁ, ଶାଢ଼ୀର ଗୋଟେ ଯେଉଁ ପଲ୍ଲୁ ହିସାବଟା ଦେଖନ୍ତୁ ପୁରା ଏମ୍ବ୍ରଏଡ଼ରୀ ଅଛି। ତ ଏଇଟା ଆମେ ସୁଟ୍ କାଢ଼ି ନେବା, ଉପର ପାର୍ଟଟା ଆଗ ପଛ ଦୁଇଟି ଯାକ କାଢ଼ି ନେବା। ଆଉ ପେଣ୍ଟ କାଢ଼ିବା ପ୍ଲେନ୍ କପଡ଼ାରେ। ସେ କହିଛନ୍ତି ନା ତାଙ୍କୁ ଏମ୍ବ୍ରଏଡ଼ରୀ ବିଲକୁଲ ଦରକାର ନାହିଁ, ପୁରା ପ୍ଲେନ୍ ପେଣ୍ଟ ହେବ ଆଉ ତଳେ ଖାଲି ଲେସ୍ଟା ରହିବ। ତ ଏଇଠି ବର୍ତ୍ତମାନ ଦେଖନ୍ତୁ, ମୁଁ ଏଇଠି ସୁଟ୍ର କଟିଂ କରିନେଲି ଏମ୍ବ୍ରଏଡ଼ରୀ। ତ ସୁଟ୍ର ଦେଖନ୍ତୁ, ଉପର ହିସାବରେ ମଧ୍ୟ ଥିଲା ଯେଉଁ ବର୍ଡ଼ରଟା, ତ ସେଥିପାଇଁ କଟିଂ କରିକିରି ଡବଲ୍ ବର୍ଡ଼ର ଜଏଣ୍ଟ କରିବା, ତ ବଡ଼ ହେଇଯିବ। ମିଆନି କଟିଂ କରିଦେଲି, ହାତ ମଧ୍ୟ ଦେଖନ୍ତୁ କଟିଂ କରିଦେଲି। ଆଉ ଏଇଟା ପ୍ୟାଣ୍ଟର ଦେଖନ୍ତୁ, ତଳେ ଆମେ ଲେସ୍ ଜଏଣ୍ଟ କରିବା ଏ ଯେଉଁ ବର୍ଡ଼ରଟା। ଆଉ ଟିକେ ଏମ୍ବ୍ରଏଡ଼ରୀ ପ୍ୟାଣ୍ଟରେ ଆସିଛି, ସେଇଟା ଉପର ସାଇଡ଼୍କି ଅଛି, ତଳ ସାଇଡ଼୍କି ବିଲକୁଲ ଦେଖାଯିବନି। ତ ବାସ୍, ଏଇଠି ଦେଖନ୍ତୁ, ଶାଢ଼ୀ କପଡ଼ା ଆମେ ଫୋଲ୍ଡ କରିକିରି ବାସ୍ ଅସ୍ତ୍ରଠୁ ବଢ଼େଇକିରି କଟିଂ କରିଛି। ଆକୁ ସବୁ ଚାରିପଟେ ଗମ୍ ଲଗେଇକିରି ଫିନିସିଂ ବଳକା କପଡ଼ା ଗୁଡ଼ା କଟିଂ କରିବା।